ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
କ'ଣ ମତେ କହିଲେ ସାର୍ ଆପଣ ଭିତରକୁ ଯାଆନ୍ତୁ, ଏଠି କ'ଣ ମୁଁ ଆସିକି ଦେଖୁଛି କେହି ନାହାନ୍ତି। ଆଚ୍ଛା, ପୁଲିସ ବାଲାକୁ ଦେଖିକି ବୋଧେ ସବୁ ଡରିକି ଲୁଚି ଯାଇଛନ୍ତି ଆଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ସାର୍, ଆପଣ ଆମ ସେ ଚେୟାରରେ ବସନ୍ତୁ।
ଆଚ୍ଛା, ହଁ, ଡାକିକି ଚେୟାର ଖଣ୍ଡେ ଦେଇଛ ଯେତେବେଳେ ବସିଯିବା ଆଉ କ'ଣ। କୁହ, କ'ଣ ତମର କେସ୍?
ଆଜି ପାଇଁ ଆପଣ ଆମର ଅତିଥି।
ଭଲ କଥା।
ଅତିଥି ଭାବରେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ।
ହଁ, ପଚାର ପଚାର, ପ୍ରଶ୍ନ ପଚାରିଲେ ଆମେ ଉତ୍ତର ଦବା।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ହେଲା ସତୁରା ମୋହନ ପ୍ରଧାନ। ମୁଁ ତେରକୋଟ ଥାନାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର।
ସେ ତେରକୋଟ ଥାନାଟା କୋଉଠି?
କ'ଣ ଆପଣ ଜାଣିପାରୁନାହାନ୍ତି? 11 କୋଟ, ତା ପାଖଟା ହେଲା 12 କୋଟ, ତା ପାଖଟା ହେଲା ତେରକୋଟ, ଆଉ କ'ଣ।
ସତୁରା ବାବୁ।
ଆଜ୍ଞା।
ଆପଣ ପୋଲିସ ସେବାରେ କାର୍ଯ୍ୟ କରି କେତେ ଖୁସି?
ମୁଁ ବହୁତ ଖୁସି।
ଖୁସିର କାରଣ?
ଦେଖନ୍ତୁ, ଯୋଉ ପ୍ରଫେସନରେ ବି ଯିଏ ଥାଉ ନା କାହିଁକି, ତା ପ୍ରଫେସନଟାକୁ ସିଏ ଭଲ ପାଇବା ଉଚିତ।
ଠିକ କଥା। ଆପଣ ଆପଣଙ୍କ ପ୍ରଫେସନକୁ ଭଲ ପାଆନ୍ତି, ହେଲେ ଆପଣ ନିଜର କାର୍ଯ୍ୟକୁ କେମିତି ଚଳାନ୍ତି?
ମୁଁ ମୋ କାର୍ଯ୍ୟକୁ ଭାରି ସମ୍ମାନ ଦିଏ।
ମାନେ ଯୋଉଠି ଯେଉଁ କାମ କରିବା ଉଚିତ ସେଇ କାମ ଆପଣ କରନ୍ତି?
ଠିକ ସେଇ କାମ। ଏଇଟା କଣଟା କଣ ଏଇଟା? ଏ ଚେୟାରଟା କଣ କରେଣ୍ଟ ମାରୁଛି?
ଆଜ୍ଞା, ଆମ ଅତିଥି ଆସନରେ ବସି ମିଛ କହିଲେ କରେଣ୍ଟ ମାରିବ।
ତା ମାନେ ମୁଁ ମିଛ କହିଲି ଆଉ କରେଣ୍ଟ ଖାଇଲି?
ଆଜ୍ଞା।
ଆଚ୍ଛା ହଉ, କଣ ପଚାରିବାର ଅଛି ପଚାର।
ଆପଣ ବସିଲେ ତାପରେ ପଚାରିବୁ।
ନ ବସିଲେ?
ଆମେ କିଛି ପଚାରିବୁନି।
ତାହେଲେ ଠିକ ଅଛି, ମୁଁ ପଳେଇ ଯିବି ଆଉ କଣ।
ଆମେ ନ ଚାହିଁବା ଯାଏଁ ତ ଆପଣ ଏଠୁ ଯାଇପାରିବେନି।
ତା ମାନେ କଣ କରାଯିବ?
ଆପଣ ବସନ୍ତୁ ଆଉ ଯାହା ପ୍ରଶ୍ନ ପଚାରିଯିବ ତାର ଠିକ ଠିକ ଉତ୍ତର ଦିଅନ୍ତୁ।
ଆଚ୍ଛା ହଉ, ବସିଲି। କଣ ପଚାରିବାର ଅଛି ପଚାର।
ଆଚ୍ଛା ସତୁରା ବାବୁ, ତେରକୋଟ ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ରଙ୍କୁ ଆପଣ କେମିତି ଜାଣନ୍ତି?
ଅଜିତ ମହାପାତ୍ର କିଏ କହିଲେ? ମୁଁ ତ କାହିଁ ତାଙ୍କୁ ଚିହ୍ନିନି।
ଆପଣ ଚିହ୍ନିଛନ୍ତି କି ନାହିଁ ଏଇଥିରୁ ଜଣା ପଡ଼ିଗଲା।
ଆରେ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ଏକ୍ସାଇଜ ଇନ୍ସପେକ୍ଟର ଅଜିତ ବାବୁଙ୍କ କଥା କହୁଛନ୍ତି ଆପଣ?
ଆଜ୍ଞା।
ହଁ, ତାଙ୍କୁ ମୁଁ ଚିହ୍ନିଛି। ତାଙ୍କର ଡିପାର୍ଟମେଣ୍ଟ ଅଲଗା, ମୋର ଡିପାର୍ଟମେଣ୍ଟ ଅଲଗା।
ହଉ, ଏଥର ବସନ୍ତୁ।
ଏଇଟାରେ କଣ ନ ବସିଲେ ହୁଅନ୍ତାନି?
ସମୟ ନଷ୍ଟ ନ କରି ବସନ୍ତୁ।
ଖାଲି ସମୟ ନଷ୍ଟ ହେଇଯାଉଛି।
କୁହନ୍ତୁ, ଏକ୍ସାଇଜ ଇନ୍ସପେକ୍ଟର ଅଜିତ ମହାପାତ୍ର କେମିତିକା ଅଫିସର?
ଅଜିତ କୁମାର ମହାପାତ୍ର ଜଣେ ସଚ୍ଚୋଟ ଅଫିସର। ହେଲେ ନୁହେଁ, ଇଏ ଚେୟାରଟା କଣ ପୁରା ବାକ୍ୟ ପର୍ଯ୍ୟନ୍ତ ଅପେକ୍ଷା କରୁନି। ମୁଁ ସଚ୍ଚୋଟ ଅଫିସର କହିଲା ବେଳକୁ ସେ ମାରି ସାରିଲାଣି। ନୁହେଁଟା ମୁଁ କହିଲେ ସେ ଜାଣିପାରିବନି ଏଇଟା ସତ ବୋଲି।
ହଉ, ଏଥର ବସନ୍ତୁ।
ଦେଖନ୍ତୁ, ସିଏ ହଉଛନ୍ତି ହେଲେ ଏକ୍ସାଇଜ ଅଫିସର, ଆମେ ହେଲୁ ASI। ତାଙ୍କ କଥା ମତେ ଆପଣ କାହିଁ ପଚାରୁଛନ୍ତି କହିଲେ?
ପଚାରିବାର କାରଣ ଅଛି।
କଣ ତାଙ୍କ କଥାଟା ମତେ ପଚାରିବାର କାରଣ ଅଛି?
କୁହନ୍ତୁ, ଏକ୍ସାଇଜ ଇନ୍ସପେକ୍ଟର ମହାପାତ୍ର ବାବୁ ଲାଞ୍ଚୁଆ ଥିଲେ ଆପଣ ଜାଣନ୍ତି?
ହଁ, ମୁଁ ଜାଣେ। ସିଏ ହେଲେ ଏକ୍ସାଇଜ ଇନ୍ସପେକ୍ଟର। ଏକ୍ସାଇଜ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେକ ସବୁ ଅବକାରୀ ବ୍ୟବସାୟ କରିବେ, ସେମାନେ ତ ତାଙ୍କୁ ଲାଞ୍ଚ ଦେବେ।
ତା ମାନେ ମହାପାତ୍ର ବାବୁ ବହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ଲାଞ୍ଚ ନେଇକି ଯିଏ ସମ୍ପତ୍ତି ଠୁଳ କଲା, ତାକୁ ଆୟ ବହିର୍ଭୂତ ସମ୍ପତ୍ତି କୁହାଯିବ ଆଉ କଣ।
ଧରନ୍ତୁ ସିଏ ଜଣଙ୍କୁ ଲାଞ୍ଚ ମାଗିଲେ ଆଉ ବେପାରୀ ଲାଞ୍ଚ ଦେଲାନି, ତାପରେ କ'ଣ ହୁଏ?
ତାପରେ ସିଏ ଭାରି ହଇରାଣ କରିବେ। ସିଏ କହିବେ, ଏ ତୋ ଲାଇସେନ୍ସ କ୍ୟାନସଲ କରିଦିଆଯିବ, ତୁ ବେଆଇନ ମଦ କାରବାର କରୁଛୁ, ତତେ ସେଇ କେସ୍ରେ ଫସେଇକି ଘାଣ୍ଟି ଦେବି ମୁଁ। ଏମିତି କହିକି ଦୁନିଆ କେତେ କଥା କହିକି ଧମକେଇବେ ଆଉ।
ଶୁଣାଯାଏ ଯେ ଲାଞ୍ଚ କାରବାରରେ ଆପଣ ତାଙ୍କୁ ବହୁତ ହେଲ୍ପ କରିଛନ୍ତି।
ଏଇଟା ମିଛ କଥା। ରେ ବାବାରେ!
କାହିଁକି ମିଛ କଥା କହିକି କରେଣ୍ଟ ଖାଉଛନ୍ତି?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ଅଜିତ ବାବୁ କ'ଣ କରନ୍ତି ନା, ସେ ଯୋଉ ଅବକାରୀ ବେପାରୀଙ୍କ ଠାରୁ ସେ ଡାଇରେକ୍ଟ ଲାଞ୍ଚଟା ନିଅନ୍ତିନି। ସିଏ କହିବେ, ଦେଖ ପ୍ରଧାନ ବାବୁ, ଆଉ ମୁଁ ସେ ପାର୍ଟି ସାଙ୍ଗରେ ଡାଇରେକ୍ଟ ଟଙ୍କା କାରବାର କଲେ ଧରା ପଡ଼ିଯିବାର ଚାନ୍ସ ଅଛି, ତେଣୁ ଡିଲ୍ଟା ମୁଁ କରିବି, ମାଲଟା ତମେ ଆଣିକି ମତେ ଦବ।
ତାପରେ ଲାଞ୍ଚଟାକୁ ବାଣ୍ଟି କୁଣ୍ଟିକି ଖାଇବେ।
ଆଉ ଲାଞ୍ଚଟା ମୋ ମାଧ୍ୟମ ଦେଇକି ଯାଉଛି ଯେତେବେଳେ, ମୁଁ ଭାଗଟା ନେବିନି କେମିତି?
ଧନ୍ୟବାଦ। ଆପଣ ଲାଞ୍ଚ ନିଅନ୍ତୁ, ଗିରଫ ହୁଅନ୍ତୁ ଆଉ ଅନ୍ୟ ପୋଲିସ ବାଲାଙ୍କ ପାଇଁ ଗୋଟେ ଉଦାହରଣ ପାଲଟନ୍ତୁ।
ଆଁ? ମାନେ ଏମିତି ହବାର କ'ଣ ଚାନ୍ସ ଅଛି?
ଆଜ୍ଞା।
ହଉ, ଗିରଫ ହେବି।